ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି, ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ତୃତୀୟ ସ୍କନ୍ଧର ଅଷ୍ଟମ ଅଧ୍ୟାୟର ଅମୃତମୟ କଥା ଆସ୍ୱାଦନ କରୁଥିଲେ। ଆଜି ସେଇ ଭଗବାନଙ୍କର ସୁନ୍ଦର ସ୍ୱରୂପକୁ ଆମେ ପୁନଶ୍ଚ ଆସ୍ୱାଦନ କରିବା। କେତେ ସୁନ୍ଦର ହେଇପାରନ୍ତି ଭଗବାନ। ମୋ ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ,
ଶ୍ୟାମ ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ଆହା ବାମେ ରାଧା ପରି କିଏ,
ବାମେ ରାଧା ପରି କିଏ,
ରାଜୀବରେ ରାଜୀବ,
ବାମେ ରାଧା ପରି କିଏ, ରାଜୀବରେ ରାଜୀବ,
ଶ୍ୟାମ
ସମ ବେଶ କିଏ ସାଜିବରେ ସାଜିବ, ଶ୍ୟାମ ସମ ବେଶ କିଏ ସାଜିବରେ।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି କେଡ଼େ ସୁନ୍ଦର, କେଡ଼େ ମନୋହର ରୂପ ମହାପ୍ରଭୁଙ୍କର।
ଜୟ।
ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ଶ୍ୟାମ ସମ ବେଶ କିଏ ସାଜିବରେ, ବାମେ ରାଧା ପରି କିଏ ରାଜୀବରେ ରାଜୀବରେ। ସତରେ ଶ୍ୟାମସୁନ୍ଦରଙ୍କର ସ୍ୱରୂପର ବର୍ଣ୍ଣନାର ତୁଳନା ନାହିଁ। ଜଗନ୍ନାଥଙ୍କ ସ୍ୱରୂପର ଯେଉଁ ବର୍ଣ୍ଣନା ତାର ତୁଳନା ନାହିଁ। କିଏ ତୁଳନା କରିପାରିବ? ସମୁଦ୍ର କ'ଣ ଉପମା ଅଛି ନା ଆକାଶର ଉପମା ଅଛି? ସେମିତି ଆଜି ବ୍ରହ୍ମା ନିଜେ ସମାଧି ଯୋଗ ବଳରେ ମହାପ୍ରଭୁଙ୍କର ଅପୂର୍ବ ସୁନ୍ଦର ସ୍ୱରୂପକୁ ସନ୍ଦର୍ଶନ କରୁଛନ୍ତି। କି ସୁନ୍ଦର ଭାବରେ ସହସ୍ର ଫଣାଯୁକ୍ତ ଶେଷନାଗ ଅନନ୍ତଙ୍କ କୋଳରେ ଭଗବାନ ବିଶ୍ରାମ କରିଛନ୍ତି। ମସ୍ତକରେ ସୁନ୍ଦର ମରକତ ମଣିର ଏକ କିରୀଟି ଲାଗି ହେଇଛି ମହାପ୍ରଭୁଙ୍କ ପାଖରେ, ଯାହାର ତେଜରେ ସୂର୍ଯ୍ୟ ମଧ୍ୟ ନିଷ୍ପ୍ରଭ ହେଇଯାଉଛନ୍ତି। ଭଗବାନଙ୍କର ହସ୍ତ ପଦ୍ମ, ପାଦ ପଦ୍ମ, ହସ୍ତ କିଭଳି ଦେଖାଯାଉଛି? ପର୍ବତ ବେଣୁ ବୃକ୍ଷ ଶୋଭା, ନିନ୍ଦଇ ଭୁଜ ପାଦ ପ୍ରଭା। ଯେମିତି ସୁନ୍ଦର ବାଉଁଶ ବୃକ୍ଷ ଯେଉଁଥିରେ ବଂଶୀ ତିଆରି ହୁଏ, ପରିପୁଷ୍ଟ ବାଉଁଶ ଯେମିତି ବାଉଁଶଟି ଦେଖିବାକୁ ଯେମିତି, ମହାପ୍ରଭୁଙ୍କର ହସ୍ତ ଗୁଡ଼ିକ ଦେଖିବାକୁ ସେମିତି। ଏବଂ ତାଙ୍କର ପାଦ ମଧ୍ୟ ବିଶାଳ ବୃକ୍ଷ ଭଳି ଭଗବାନଙ୍କର ପାଦଦେଶ। ଆଉ ତାଙ୍କର ଯେଉଁ ସୁନ୍ଦର ପାଦ, ରତ୍ନ ଔଷଧି ଜଳ ପୁଷ୍ପେ ଗିରିଭୂଷଣ ମାଳ ରୂପେ। ମହାପ୍ରଭୁଙ୍କର ଯେଉଁ ପାବନ ପଦାରବିନ୍ଦ, ଯେଉଁ ପାଦକୁ ବନ୍ଦନା କରିବା ପାଇଁ କେତେ ସନ୍ଥ, କେତେ ମହନ୍ତ, କେତେ କବି, କେତେ ଗୀତିକାର ହାର ମାନି ଯାଇଛନ୍ତି। ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ,
ବନ୍ଦନା ବନ୍ଦନା ପାଦ ପଦ୍ମକୁ।
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦଙ୍କୁ,
ଧ୍ୟାଇ ଗୁରୁ ପୟରକୁ, ଧ୍ୟାଇ ଅରୂପାନନ୍ଦ।
ବନ୍ଦନା ବନ୍ଦନା ବନ୍ଦନା
ବନ୍ଦନା ବନ୍ଦନା ପାଦ ପଦ୍ମକୁ, ବନ୍ଦନା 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 ପାଦ ପଦ୍ମକୁ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଧର୍ମ ମହିମା ଧର୍ମ, ଯେଉଁମାନେ ମହାବ୍ରହ୍ମ ମହିମା ସ୍ୱାମୀ ଅଲେଖଙ୍କୁ ପୂଜା କରନ୍ତି, ନିରାକାରବାଦୀ, ମାତ୍ର ପାଦପଦ୍ମ ବନ୍ଦନାରେ ଶତମୁଖ ରହି ପଡ଼ିଛନ୍ତି ସନ୍ଥ ଭୀମ ଭୋଇ।
ବନ୍ଦନା ପାଦ ପଦ୍ମକୁ, ଧ୍ୟାଇ ଗୁରୁ ପୟରକୁ, ଧାଇ ଅରୂପାନନ୍ଦଙ୍କୁ। ତ ଭଗବାନଙ୍କର ପାଦର ମହିମା କିଏ ବା ବଖାଣି ପାରିବ? ତ ଆଜି ଭଗବାନଙ୍କର ପାଦ, ତାଙ୍କର ଯେଉଁ ସୁନ୍ଦର ପାଦର ନଖର କୋଣ, ସେ ନଖର ଶୋଭା ସତରେ ମର୍କତ ମଣିକେ ନିନ୍ଦା କରୁଛି। ମହାପ୍ରଭୁଙ୍କର ଏ ସ୍ୱରୂପକୁ ଦର୍ଶନ କରୁଛନ୍ତି ପିତାମହ ବେଦବର ବ୍ରହ୍ମା। ମର୍କତ ଗିରି ନିନ୍ଦେ ରୂପ ସନ୍ଧ୍ୟାବ୍ରଜିଣୀ ପିତାଂଶୁକ, ସୁବର୍ଣ୍ଣ ଶୃଙ୍ଗ ତିରସ୍କାର କରେ ମୁକୁଟ ଶିର ପର। ମହାପ୍ରଭୁଙ୍କ ଶିର ଉପରେ ଯେଉଁ ମୁକୁଟ ସୁଶୋଭିତ ହେଉଛନ୍ତି, ସୁବର୍ଣ୍ଣ ଶୃଙ୍ଗକୁ ମଧ୍ୟ ତିରସ୍କାର କରିବେ। ଆଉ ମର୍କତ ଗିରି ନିନ୍ଦେ ରୂପ, ମହାପ୍ରଭୁଙ୍କ ରୂପ ମର୍କତ ଗିରିକି ମଧ୍ୟ ନିନ୍ଦା କଲା ଭଳି ସେ ରୂପ। ସନ୍ଧ୍ୟାବ୍ରଜିଣୀ ପୀତାଂଶୁକ, ମହାପ୍ରଭୁଙ୍କର ଯେଉଁ ପୀତାମ୍ବର ବସ୍ତ୍ର ଇଏ ମଧ୍ୟ ନିନ୍ଦା କରୁଛି ଭଗବାନଙ୍କର ଏ ଯେଉଁ ସୁନ୍ଦର ସ୍ୱରୂପ, ଯେଉଁ ବସ୍ତ୍ର ଦିଗକୁ ବିଦିଗକୁ ମଧ୍ୟ ନିନ୍ଦିତ କରୁଛି। ଆଉ ରତ୍ନ ଔଷଧି ଜଳ ପୁଷ୍ପେ ଗିରିଭୂଷଣ ମାଳ ରୂପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାକୁ ବଳି ହରି ଗଳେ ରତ୍ନ ତୁଳସୀ ମୁକ୍ତା ପଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସୁନ୍ଦର ପର୍ବତ ଉପରୁ ଝରଣା ଗୁଡ଼ିକ ଯେତେବେଳେ ବହି ଆସିଲେ, ତାର ଯେଉଁ ଶୋଭା, ସୁନ୍ଦର ବୃକ୍ଷରାଜି ଗୁଡ଼ିକ ସୁଶୋଭିତ ହେଇଥିଲେ, ତାହା ଯେମିତି ଶୋଭା ଦିଶିଥାଏ, ସେମିତି ସେ ଶୋଭାକୁ ନିନ୍ଦା କରୁଛି କିଏ ନା ଭଗବାନଙ୍କର ଗଳାରେ ଯେଉଁ ସୁନ୍ଦର ତୁଳସୀର ମାଳା ପଡ଼ିଛି, ତୁଳସୀ ମୁକ୍ତା ଫଳେ, ସେ ତୁଳସୀର ମାଳା ଏତେ ସୁଶୋଭିତ ଯେ ପର୍ବତର ଶୋଭାକୁ ମଧ୍ୟ ନିନ୍ଦା କରୁଛି। ପର୍ବତର ଯେଉଁ ଝରଣା ଝରି ଯାଉଛି ନିର୍ଝରଣୀ, ତାକୁ ମଧ୍ୟ ନିନ୍ଦା କରୁଛି। ଯେଉଁ ସୁନ୍ଦର ବୃକ୍ଷରାଜି ପୁଷ୍ପ ଫଳରେ ପରିପୂର୍ଣ୍ଣ ହୋଇଥିବା ବୃକ୍ଷ ଗୁଡ଼ିକ, ତାହା ମଧ୍ୟ ଭଗବାନଙ୍କର ଗଳାରେ ପଡ଼ିଥିବା ଏ ତୁଳସୀ ମାଳା ତାକୁ ମଧ୍ୟ ନିନ୍ଦା କରୁଛି। ଆହା, କେତେ ସୁନ୍ଦର ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ୱରୂପ। ମହାପୁରୁଷ ବିଷ୍ଣୁ ରୂପେ ସ୍ୱୟଂ ପ୍ରକାଶ ମହାକଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରକାଶ ଛଇ ବିସ୍ତାରେ ତ୍ରିଲୋକ ପ୍ରକାଶ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦିବ୍ୟ ବିଚିତ୍ର ଆଭରଣେ ପ୍ରକାଶ ବସ୍ତ୍ର ଆଚ୍ଛାଦନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବସୁନ୍ଦର ରସମୁହେ ତେଜ ପ୍ରକାଶେ ବିଶ୍ୱଦେହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଆମେ ମାନେ ପୂର୍ବରୁ ଆସ୍ୱାଦନ କରୁଥିଲେ ସର୍ବସୁନ୍ଦର, ସବୁ ପୁଷ୍ପରେ ସୁନ୍ଦରତା ଅଛି, ଫଳରେ ସୁନ୍ଦରତା ଅଛି, ବୃକ୍ଷରେ ସୁନ୍ଦରତା ଅଛି। ଇଏ ପ୍ରକୃତି ହେଉଛି ସୁନ୍ଦର ପ୍ରକୃତି। ସେଇଥିପାଇଁ ଜଣେ କବି କହୁଥିଲେ, ସୌନ୍ଦର୍ଯ୍ୟ କୌଣସି ପୁଷ୍ପରେ ନଥାଏ, ସୌନ୍ଦର୍ଯ୍ୟ ନିଜ ଆଖିରେ ଥାଏ। ତ ଆମେ କିଏ ଗଢ଼ି, ପରମ କାରୁଣିକ ଗୁରୁଦେବ ଆମର ସୁନ୍ଦର ଭାବରେ ଗୋଟିଏ ଭଜନରେ କଲମ କରୁଛନ୍ତି, କିଏ ଗଢ଼ିଲା ଇଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହିଲୋ। ଇଏ ସୁନ୍ଦର ସଂସାର, ଇଏ ସୁନ୍ଦର ସଂସାରକୁ ଦେଖନ୍ତୁ, ହଳଦୀ ବସନ୍ତର ପର କେଡ଼େ ସୁନ୍ଦର, ମୟୂର ପୁଛିକା କେଡ଼େ ସୁନ୍ଦର, ମୃଗର ଉପରେ ଟୋପି ଟୋପିକା ରଙ୍ଗ କିଏ ତିଆରି କରିଛି, ଆହା ହା। କୋଇଲିର କୁହୁକୁ ତାନ କେଡ଼େ ସୁନ୍ଦର। ସବୁ ସୁନ୍ଦରତା ଆଜି ମହାପ୍ରଭୁଙ୍କ ପାଖରେ ବିଲୀନ ହୋଇଯାଇଛନ୍ତି। ସର୍ବସୁନ୍ଦରର ସମୂହେ ତେଜ ପ୍ରକାଶ ବିଶ୍ୱଦେ, ସବୁ ଯାକ ସୁନ୍ଦର ଏକତ୍ରିତ ହୋଇଛନ୍ତି ପ୍ରଭୁଙ୍କ ପାଖରେ। ମିଳିସ କଳ ମହାଜନେ ଜ୍ଞାନେ ଚିତ ଏକ ଧ୍ୟାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୟା ସାଗର ଭଗବାନ ବ୍ରହ୍ମାଙ୍କୁ ଦେଲେ ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟଙ୍କନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଦ୍ଗୁରୁଦେବ ଭଗବାନ କି ଆହା, ମହାପ୍ରଭୁଙ୍କୁ ଆଜି ଯୋଗୀମାନେ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି ମୁହୂର୍ତ୍ତେ ମାତ୍ର ଦର୍ଶନ ପାଇବା ପାଇଁ।
ଜୟ।
ଠାକୁର ଅଭିରାମ ପରମହଂସ କଲମ କରୁଛନ୍ତି, ତାଙ୍କୁ କିଏ ଅବା ପାରିବ ଧରି? ହଁ, ମହାପ୍ରଭୁଙ୍କୁ କିଏ ଧରିପାରିବ? ଦୃଷ୍ଟି ଅଗେ ଖେଳେ ଜାଜଲ୍ୟ ଜ୍ୟୋତିରେ, ସବୁ ସ୍ଥାନେ ସେଇ ଅଛନ୍ତି ପୁରୀ। ମହାପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଯେମିତି ନିଆଁ ସବୁଠି ଅଛି, ମାତ୍ର ଦିଆସିଲି କାଠି ସହିତ ରଞ୍ଜକର ଘର୍ଷଣ ହେଲେ ବା ପଥରକୁ ପଥରର ଘର୍ଷଣ ହେଲେ, କାଠକୁ କାଠର ଘର୍ଷଣ ହେଲେ ନିଆଁ ଆମେ ଦର୍ଶନ କରୁଛେ, ଅଗ୍ନି ପ୍ରକାଶିତ ହେଉଛନ୍ତି। କିନ୍ତୁ ଅଗ୍ନି ସର୍ବତ୍ର ଅଛନ୍ତି। ସେମିତି ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ସେ ଅଛନ୍ତି। ପ୍ରେମତେ ପ୍ରକଟ ହୋଇ ମଇ ଜାନା। ଯେତେବେଳେ ଭକ୍ତ ପ୍ରେମ କରେ ମହାପ୍ରଭୁ ପ୍ରକଟ ହୁଅନ୍ତି। ସାଧୁସନ୍ତ ମୁନିଋଷିମାନେ କଳ୍ପ କଳ୍ପ ଧରି ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି ମହାପ୍ରଭୁଙ୍କର ସାମାନ୍ୟ ଟିକେ ଦର୍ଶନ ପାଇବା ପାଇଁ। ଭଗବାନ ହେଉଛନ୍ତି ଭକ୍ତ ବାଞ୍ଛା କଳ୍ପତରୁ। ଭକ୍ତ ବାଞ୍ଛା କରିବା ଦ୍ୱାରା ସେ କଳ୍ପତରୁ କଳ୍ପତରୁ କଳ୍ପନା କରିବା ମାତ୍ରେ ଯିଏ ଫଳ ପ୍ରଦାନ କରନ୍ତି। ମୋତେ ସେହି ରୂପ ଦେଖାଅ ହରି,
ମୋତେ ସେହି ରୂପ ଦେଖାଅ ହରି।
ମୋତେ ସେହି ରୂପ ଦେଖାଅ ହରି,
ମୋତେ ସେହି ରୂପ ଦେଖାଅ ହରି।
ଜୟ ଶ୍ରୀ ରାଧେ ବୋଲି,
ଜୟ ଶ୍ରୀ ରାଧେ ବୋଲି,
ଆହା ଜୟ ଶ୍ରୀ ରାଧେ ବୋଲି,
ଜୟ ଶ୍ରୀ ରାଧେ ବୋଲି।
ଡାକେ ମୁରଲି ମୋତେ
ସେହି ରୂପ ଦେଖାଅ ହରି, ମୋତେ ସେହି ରୂପ ଦେଖାଅ ହରି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ମୋତେ ଟିକେ ସେଇ ସ୍ୱରୂପ ଦର୍ଶନ କରାନ୍ତୁ ଯେଉଁ ସ୍ୱରୂପରେ ଆପଣ ଗୋପୀମାନଙ୍କୁ ଦର୍ଶନ ଦେଇଥିଲେ। ଆଉ ଯେମିତି କହୁଥିଲେ ମନୁ ଏବଂ ଶତରୂପା ତପସ୍ୟାରେ ବସି, ହେ ମହାପ୍ରଭୁ ମୋତେ ଟିକେ ସେଇ ସ୍ୱରୂପ ଦର୍ଶନ କରାନ୍ତୁ। ଯୋଇ ସ୍ୱରୂପ ବସ ଶିବ ମନ ମାହି, ଯେଇ ସ୍ୱରୂପ ମୁନି ଯତନ କରାଇ। ଯେଉଁ ସ୍ୱରୂପରେ ଶିବ ଆପଣଙ୍କୁ ଦର୍ଶନ କରିଥିଲେ, ମୁନିମାନେ ଯତ୍ନ କରନ୍ତି ଟିକେ ସେଇ ସ୍ୱରୂପ ଦର୍ଶନ କରିବା ପାଇଁ। ହେ ମହାପ୍ରଭୁ, ଟିକେ ସେଇ ସ୍ୱରୂପ ଦର୍ଶନ କରାନ୍ତୁ। ଭଗବାନ ନିର୍ଗୁଣ ନିରାକାର, କିନ୍ତୁ ଆଜି ଭକ୍ତ ପାଇଁ ସେ ସଗୁଣ ସାକାର ହୁଅନ୍ତି। ନୀଳ ସରୋରୁହ ନୀଳମଣି ନୀଳ ନିରଧର ଶ୍ୟାମ, ନୀଳ
ସରୋରୁହ ନୀଳମଣି ନୀଳ ନୀଳଧର ଶ୍ୟାମ।
ଲାଜଇ ତନ ଶୋଭା ନିରଖି କୋଟି କୋଟି ଶତକାମ,
କୋଟି କୋଟି ଶତକାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର କି କେଡ଼େ ସୁନ୍ଦର ସ୍ୱରୂପ ପ୍ରଭୁଙ୍କର।
ଜୟ।
ନୀଳ ସରୋରୁହ ନୀଳମଣି ନୀଳ ନିରଧର ଶ୍ୟାମ, ଲାଜଇତନ ଶୋଭାନି ଦେଖି କୋଟି କୋଟି ଶତ କାମ। ଯାହାଙ୍କ ପାଖରେ କୋଟିଏ କାମ ହାର ମାନିଯିବେ ଯାହା ସ୍ୱରୂପ ପାଖରେ। ଆହା ହା, କେଡ଼େ ସୁନ୍ଦର ସ୍ୱରୂପ ମୋ ପ୍ରଭୁଙ୍କର। ଆଜି ବ୍ରହ୍ମା ସେଇ ସ୍ୱରୂପ ଦର୍ଶନ କରୁଛନ୍ତି। ମିଳି ସକଳ ମହାଜନେ ଜ୍ଞାନେ ଅର୍ଚିତ ଏକ ଧ୍ୟାନେ, ସେ କାମ ଯେ କରନ୍ତି ଧ୍ୟାଏ ତାହାଙ୍କୁ କାମଧେନୁ ପ୍ରାୟେ। ଯେମିତି କାମଧେନୁ କାମନା କରିବା ମାତ୍ରେ ଫଳ ଦିଅନ୍ତି, ଯୋଗୀ ମୁନି ଋଷିମାନେ ଧ୍ୟାନ କରନ୍ତି ମହାପ୍ରଭୁଙ୍କର ସମସ୍ତ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ବା ସମସ୍ତ ସାଧୁସନ୍ଥ ମହାତ୍ମାମାନଙ୍କର ଭାବନା କଳ୍ପନାକୁ ପରିପୂର୍ଣ୍ଣ କରିବା ପାଇଁ। ମହାପ୍ରଭୁ ସମସ୍ତଙ୍କର କାମଧେନୁ ସ୍ୱରୂପ। କାମନା କରିବା ମାତ୍ରେ ଯେଉଁ କାମଧେନୁ ଇଚ୍ଛା ପୂର୍ଣ୍ଣ କରିଦିଅନ୍ତି, କାମନା ପୂର୍ଣ୍ଣ କରିଦିଅନ୍ତି। ଯେମିତି କଳ୍ପବୃକ୍ଷ କଳ୍ପନା କରିବା ମାତ୍ରେ ଫଳ ଦେଇ, କଳ୍ପନା ମାତ୍ରେ ଫଳ ଦେଇ। ତେଣୁ ଭଗବାନ ଆଜି କୃପା କରି କରୁଣା କରି ବ୍ରହ୍ମାଙ୍କୁ ସେଇ ଦିବ୍ୟ ସ୍ୱରୂପରେ ଦର୍ଶନ ଦେଇଛନ୍ତି। ବ୍ରହ୍ମା କୃତ୍ୟ କୃତ୍ୟ ହେଲେ, ଆଜି ସ୍ରଷ୍ଟାଙ୍କୁ ସୃଷ୍ଟି ଦର୍ଶନ କଲା। ବ୍ରହ୍ମା କହିଲେ, ମହାପ୍ରଭୁ ମୁଁ ତ ଆପଣଙ୍କର ସୃଷ୍ଟି, ଆପଣ ହେଉଛନ୍ତି ମୋର ସ୍ରଷ୍ଟା। ସ୍କନ୍ଦ ପୁରାଣରେ ବି ବ୍ରହ୍ମା ଭଗବାନଙ୍କୁ ସ୍ତୁତି କରିଛନ୍ତି। ନମସ୍ତେ ଜଗଦାଧାର ଶଙ୍ଖ ଚକ୍ର ଗଦାଧର, ଜନ୍ନାଭି ପଙ୍କଜା ଦେବ ଜାତୋହಂ ବିଶ୍ୱ ସୃଷ୍ଟିକୃତ। ହେ ମହାପ୍ରଭୁ, ନମସ୍ତେ ଜଗତାଧାର, ହେ ଜଗତର ଆଧାର ପୁରୁଷ, ଶଙ୍ଖ ଚକ୍ର ଗଦାଧର, ଶଙ୍ଖ ଚକ୍ର ଗଦାଧାରୀ ହେ ଭଗବାନ ବିଷ୍ଣୁ, ଜନ୍ନାଭି ପଙ୍କଜା ଦେବ, ମୁଁ ତ ଆପଣଙ୍କର ନାଭି ପଙ୍କଜରୁ ସୃଷ୍ଟି। ଜାତୋହଂ ବିଶ୍ୱ ସୃଷ୍ଟିକୃତ, ମୁଁ ଏ ବିଶ୍ୱକୁ ସୃଷ୍ଟି କରିଛି, କିନ୍ତୁ ମୋର ସୃଷ୍ଟି ଆପଣଙ୍କ ଠାରୁ। ବ୍ରହ୍ମା ସ୍କନ୍ଦ ପୁରାଣରେ ମଧ୍ୟ ମହାପ୍ରଭୁଙ୍କୁ ଏଭଳି ଭାବରେ ସ୍ତୁତି କରିଛନ୍ତି। ପ୍ରଭୁ କୃପା କରି କରୁଣା କରି ଦୟା ସାଗର ଭଗବାନ ବ୍ରହ୍ମାକୁ ଦେଲେ ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭିତ ସ୍ମିତ ହାସ ମୁଖ ଦେଖନ୍ତେ ହରି ପ୍ରାଣୀ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଭିତ ସ୍ମିତ ହାସ ମୁଖ ଦେଖନ୍ତେ ହରେ ପ୍ରାଣୀ ଦୁଃଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଅଙ୍ଗୁଳି ଅଗ୍ରେ ନଖ କାନ୍ତି।
ଜୟ।
ଆହା, ମହାପ୍ରଭୁଙ୍କର ନଖର ମଧ୍ୟ ବର୍ଣ୍ଣନା କରୁଛନ୍ତି ବ୍ରହ୍ମା। ସେ ଯେଉଁ ଅଙ୍ଗୁଳି ଅଗରେ ନଖ ଗୁଡ଼ିକ ସୁଶୋଭିତ ହେଇଛନ୍ତି, ଶଶାଙ୍କ ପ୍ରାୟ ଝଟକନ୍ତି। ସତରେ ମହାପ୍ରଭୁଙ୍କର ନଖରେ ଚନ୍ଦ୍ରମା ସୁଶୋଭିତ ହେଇଛନ୍ତି କି ଆଉ? ମହାପ୍ରଭୁଙ୍କର ନଖଠୁ ଶିଖ ପର୍ଯ୍ୟନ୍ତ କ'ଣ ବା ବର୍ଣ୍ଣନା କରିବା? ଶାସ୍ତ୍ରମାନେ ନିରବି ଯାଉଛନ୍ତି ପ୍ରଭୁଙ୍କର ଶୋଭାକୁ ଦର୍ଶନ କରି। କେତେ ପ୍ରଭୁଙ୍କର ରୂପକୁ ବର୍ଣ୍ଣନା କରିବେ? ଯେତେ ସୁନ୍ଦର ଅଛି ସବୁ ସୁନ୍ଦର ତାର ସୁନ୍ଦର ହେଉଛନ୍ତି ସେଇ ପ୍ରଭୁ, ସେଇ ପରମାତ୍ମା, ସେଇ ଭଗବାନ। ଆହା, ଯାହାଙ୍କର ଅଙ୍ଗୁଳି ଅଗ୍ରେ ନଖ କାନ୍ତି ଶଶାଙ୍କ ପ୍ରାୟ ଝଟକନ୍ତି। ସତରେ ସେ ନଖର କାନ୍ତି ଶଶାଙ୍କ ଭଳି, ଚନ୍ଦ୍ରମା ଭଳି, ପୂର୍ଣ୍ଣ ଚନ୍ଦ୍ରମା ଭଳି ସୁଶୋଭିତ ହେଉଛନ୍ତି। ଶୋଭିତ ସ୍ମିତହାସ ମୁଖ୍ୟ ଦେଖନ୍ତେ ହରେ ପ୍ରାଣୀ ଦୁଃଖ। ମହାପ୍ରଭୁଙ୍କର ଦୁଃଖ ଜର୍ଜରିତ ଥିବା ଅବସ୍ଥା କେବେ ଆପଣ ଦେଖିଛନ୍ତି? ସବୁବେଳେ ସ୍ମିତ ହାସ୍ୟ। ଆହା, କି ଦିବ୍ୟ ସୁନ୍ଦର ମୁଖମଣ୍ଡଳ, ସ୍ମିତ ହାସ୍ୟ, ହସ ହସ ମୁହଁ ପ୍ରଭୁଙ୍କର। ଯେମିତି ଆଜି ବି ଆପଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ, ଇଏ କଳିଯୁଗର ମଣିଷମାନଙ୍କ ପାଇଁ ଇଏ ଗୋଟେ ସୌଭାଗ୍ୟ। ମହାପ୍ରଭୁ ଆଜି ଦାରୁ ଶରୀର ଧରିଛନ୍ତି, ମାତ୍ର ମାନବୀୟ ଲୀଳା କରୁଛନ୍ତି। ସବୁବେଳେ ହସ ହସ ମୁହଁରେ ଠାକୁରେ ବର ବସିଛନ୍ତି ରତ୍ନ ସିଂହାସନ ଉପରେ। ଆଉ ଭକ୍ତମାନଙ୍କ ପାଇଁ କେତେ ଯାତ୍ରା, କେତେ ଜାତ, କେତେ ଲୀଳା ଭିଆଉଛନ୍ତି, କେବଳ ଭକ୍ତମାନଙ୍କୁ ଟିକେ ଆନନ୍ଦ ପ୍ରଦାନ କରିବା ପାଇଁ।
ଖଣ୍ଡନାଥ ସର୍ବଦୁଃଖାନାଂ ଅଖଣ୍ଡାନନ୍ଦ ଦାନତଃ ସ୍ୱଭାବାତ ଦାରୁରୂପಂ ହି ପରମ ବ୍ରହ୍ମ ବିଧୀୟତେ। ବୋଲ ଦାରୁ ବ୍ରହ୍ମ ଭଗବାନ କି ଯିଏ ସମସ୍ତ ପ୍ରକାର ଦୁଃଖକୁ ଖଣ୍ଡନ କରି ଅଖଣ୍ଡାନନ୍ଦ ସୁଖ ପ୍ରଦାନ କରନ୍ତି, ସ୍ୱଭାବରେ ସିନା ସେ ଦାରୁ, କିନ୍ତୁ ସେ ହେଉଛନ୍ତି ପରମବ୍ରହ୍ମ ମହାପ୍ରଭୁ ଜଗନ୍ନାଥ।
ଜୟ।
ତେଣୁ ହସ ହସ ମୁହଁରେ ସଦା ସର୍ବଦା ଭକ୍ତମାନଙ୍କୁ ଦୁଇ ହାତ ତୋଳି ଡାକୁଛନ୍ତି, ଆରେ ଆସ, ଆରେ ଆସ, ଯେତେ ଦୁଃଖ ଅଛି ମୋତେ ସବୁ ଦୁଃଖ ଦେଇଦିଅ, ଆଉ ମୋ ଠାରୁ ନେଇଯାଅ ଆନନ୍ଦ ହିଁ ଆନନ୍ଦ, ଅଖଣ୍ଡ ଆନନ୍ଦ ନେଇଯାଅ। ଏଭଳି ଦିଅଁ ଏ ସୃଷ୍ଟିରେ କିଏ ଅଛି? ଏଭଳି ପ୍ରଭୁ ଆଉ ବ୍ରହ୍ମାଣ୍ଡରେ କିଏ ଅଛନ୍ତି? ତେଣୁ ଦେଖନ୍ତେ ହରେ ପ୍ରାଣୀ ଦୁଃଖ, ଦେଖନ୍ତେ ହରେ ପ୍ରାଣୀ ଦୁଃଖ, ଦେଖିବା ମାତ୍ରେ କିଛି କହିବା ଦରକାର ନାହିଁ, ସେ ତ ଅନ୍ତର୍ଯାମୀ, ସବୁ କଥା ଜାଣୁଛନ୍ତି। ଖାଲି ଦେଖିଦେବେ ଯଦି ଆମକୁ, କାରଣ ଆମେ ତାଙ୍କୁ ଦେଖୁଛେ ଆଉ ସିଏ ଆମକୁ ଦେଖିବେ। ସିଏ ଥରେ ଯାହାକୁ ଦେଖିଦେଲେ ସମସ୍ତ ଜୀବନର ପାପତାପ ଦୂରୀଭୂତ ହେଇଯାଇଥାଏ। ତ ଆଜି ମହାପ୍ରଭୁ ଏଇଭଳି ଏକ ସୁନ୍ଦର ସ୍ୱରୂପ ଧାରଣ କରି ବ୍ରହ୍ମାଙ୍କୁ ଦର୍ଶନ ଦେଉଛନ୍ତି। ଆଉ ପୁନଶ୍ଚ ବର୍ଣ୍ଣନା କରାଯାଇଛି ବ୍ରହ୍ମା କ'ଣ ଦେଖୁଛନ୍ତି ପ୍ରଭୁଙ୍କର। କହିଲେ କର୍ଣ୍ଣେକୁ ଡଳ ବେନିସ ହେ ଚନ୍ଦ୍ର ତପନ ସମ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଣ ଋଣ ଓସ୍ତବେନି ବିରାଜେ ଦନ୍ତ ପନ୍ତି ଘେନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ମହାପ୍ରଭୁଙ୍କର ଦୁଇ କର୍ଣ୍ଣରେ ଯୋଡ଼ିଏ କୁଣ୍ଡଳ ଝୁଲୁଛନ୍ତି। ଆହା ହା, କେଡ଼େ ମନୋହର ସେ କୁଣ୍ଡଳ ଦୁଇଟି, ଚନ୍ଦ୍ର ତପନ ସମ ନୋହେ। ଅତି ବଡ଼ି ଜଗନ୍ନାଥ ଦାସ କହୁଛନ୍ତି, ହେ ମହାପ୍ରଭୁ, ଆପଣ ଯେଉଁ କୁଣ୍ଡଳ ଦୁଇଟିକି ଧାରଣ କରିଛନ୍ତି, ଏଠି ଚନ୍ଦ୍ର ଆଉ ତପନ ଅର୍ଥାତ ସୂର୍ଯ୍ୟଚନ୍ଦ୍ର ମଧ୍ୟ ଏ କୁଣ୍ଡଳ ପାଖରେ ସମ ହେବେନି, ସମାନ ହେବେନି। ମହାପ୍ରଭୁଙ୍କ କାନରେ ଯେଉଁ ଯୋଡ଼ିଏ କୁଣ୍ଡଳ ଝୁଲୁଛନ୍ତି, ତା ସାଙ୍ଗରେ ଏ ଚନ୍ଦ୍ର ସୂର୍ଯ୍ୟ ମଧ୍ୟ ସମସରି ହେବେ ନାହିଁ। ତ ସେଇ ପରମ କାରୁଣିକ ମହାପ୍ରଭୁଙ୍କର ଅମୃତମୟ କଥା ଓ ଗାଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ଏଇଠି ବିରତି ନେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।